ଯାଇକି ଆଣିବାକୁ ପଡ଼ିବ ଭୋଗ ଛକରୁ ଆଉ।
ଓମ୍ ଶୈବନମାଗ୍ନେୟାସनं ସ୍ୱାହା, ଶୈବନମାଗ୍ନିପାଦାସनं ସ୍ୱାହା, ଶୈବ
ଏଠି ନୂଆ ମନ୍ଦିର ସାଇବାବାଙ୍କର। ପୁଅକୁ ନେଇକି ଆସି ପ୍ରଭୁଙ୍କ ପାଖକୁ। ମନ୍ଦିର ତ ବୁଲାବୁଲି ସଇଲା, ଏଠି ପ୍ରଭୁଙ୍କୁ ଦର୍ଶନ କରି ଘରକୁ ବାହାରିବୁ। ପ୍ରଭୁଙ୍କ ମନ୍ଦିର ବନ୍ଦ ଅଛି ବର୍ତ୍ତମାନ। ସେ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ହେଉଛି ମାଆଙ୍କର। ଏଠି ବାବାଙ୍କ ମନ୍ଦିର କାହିଁକି କେଜାଣି ବନ୍ଦ ଅଛି। ମୁଁ ତ କେବେ ଆଗରୁ ଆସିନଥିଲି, ଆସିଲି ଆଜି ଫାଷ୍ଟ। ଯେତେବେଳେ ବନ୍ଦ ଥିଲା, ତେଣୁ ଆମେ ବୁଲାବୁଲି କରି ପଳେଇଲୁ। ସମସ୍ତ ପ୍ରଭୁଙ୍କୁ ଦର୍ଶନ କଲୁ, ମାଆଙ୍କୁ, ଜଗନ୍ନାଥ ଭୋଗ କରିକି ଦର୍ଶନ କରିକି ଆସିଲୁ। ଏଇଠି ଲାଷ୍ଟ ଥିଲା, ଦେଖିଲେ ମନ୍ଦିର କାହିଁକି ବନ୍ଦ ଅଛି। ମୁଁ ତ ଆଜି ଫାଷ୍ଟ ଆସିଲି, ମୁଁ ଜାଣିନି ଏଠିକାର ବିଷୟରେ କିଛି। ଏଇଠି ପୋଖରୀ ଆମର, ଯେତେବେଳେ ମାଆଙ୍କର ଯେଉଁ ଅକ୍ଷୟ ତୃତୀୟାରେ ମାଆଙ୍କର ଯେତେବେଳେ କଳସ ବୁଡ଼ା ହୁଏ, ଆମେ ଏଇ ପୋଖରୀକି ଆସୁ। ଆମମାନଙ୍କୁ ଦେଖୁଛି, ଏଇ ପୋଖରୀକି ଆସୁ କଳସ ବୁଡ଼େଇବାକୁ। ପ୍ରଭୁଙ୍କ ସ୍ଥାନକୁ ଆସିଲେ ବହୁତ ଖୁସି ଲାଗୁଛି, ବହୁତ ମାନେ ଶାନ୍ତି। ମୋ ଧନ ତାର ଆଗରେ ଚାଲିଛି। ମାଆଙ୍କର ଏଇଟା ଫୁଲ ବଗିଚା, ଫୁଲ ସବୁ ପ୍ରକାର ଫୁଲ ଲାଗିଛି। ଘରକୁ ଘରେ ପହଞ୍ଚିଲେ ଆପଣଙ୍କ ସାଙ୍ଗେ ଫ୍ରିରେ କଥା ହେବି, ଆଜି କ'ଣ ପାଇଁ ଆମେ ମନ୍ଦିର ଆସିଛୁ ସେ ବିଷୟରେ ସବୁ କହିବି। ମାଆଙ୍କ ଦରବାର। ମୋ ପୁଅ ଚାଲି ଚାଲି ଆଉଛି, ବାବୁ କେତେ ପଛରେ ଠିଆ ହେଇଛନ୍ତି। କ'ଣ ମୋବାଇଲର କାମ ଚାଲିଛି। ବର୍ତ୍ତମାନ କେକ୍ କଟିଂ ହେବ, ସେଥିରେ ବେଲୁନ୍ ଫେଲୁନ୍ ସବୁ ସଜାସଜି ହେଇଛି। ମନ୍ଦିର ଆସିଲା ପରେ ସକାଳୁ ଏତେ କାମରେ ବ୍ୟସ୍ତ ରହିଗଲି ଯେ ଆଉ ଭିଡ଼ିଓ କରିହେଲାନି। ତାପରେ ଏ ଅଷ୍ଟପ୍ରହରୀରେ ଟିକେ ଖାଇବା ପିଇବାରେ ଦେହ ଟିକେ ଖରାପ ହେଇଯାଇଛି, ସେ ଦେହ ଟିକେ ଭଲ ଲାଗେ, ଠିକ୍ ଟାଇମ୍ରେ ବି ଶୁଆଶୁଇ ହେଇନଥିଲା। ଦୁଇ ରାତି ଖଣ୍ଡେ ପୁରା ଅନିଦ୍ରା ଥିଲି। ଖରା ମାନେ ରାତି ଅନିଦ୍ରା ହେଇଥିଲି, ସେଇଥିପାଇଁ ଟିକେ ଜଲ୍ଦି ରୋଷେଇବାସ ସାରିଦେଇକି ମୁଁ ଶୋଇପଡ଼ିଲି। ଖରାବେଳେ ଟିକେ ବହୁତ ଟାଇମ୍ ଶୋଇପଡ଼ିଲି, ସେଇଥିପାଇଁ ଭିଡ଼ିଓ କିଛି ବନେଇ ପାରିଲିନି। ଏଇନା କେକ୍ କଟିଂ ହେବ ପୁଅର। କୁଆଡ଼େ ଯାଉଛୁ ଝିଅ? ଆଉ ପିଲାମାନେ ସବୁ ଡାକି ଡୁକି ସାରିଲେଣି। ଚାଲନ୍ତୁ ଦେଖିବା କେମିତି କେମିତି କେକ୍ କଟିଂ କରିବା, ଏନ୍ଜୟ କରିବା। କେକ୍ ହେଇଛି। ପିଲାମାନଙ୍କ ପାଇଁ ଚିକେନ୍ ଆଣିଥିଲି, ଆଜି ବାର ଥିଲା। ତାପରେ କାଲି ଅଷ୍ଟପ୍ରହରୀ ସବୁ ଅରୁଆ ଖାଇକି ପିଲାମାନଙ୍କ ପେଟ ଟିକେ ଠିକ୍ ନାହିଁ। ସେ ସମସ୍ତେ ଡିମାଣ୍ଡ କଲେ ଆମେ ଚିକେନ୍ ଭାତ ଖାଇବୁ। ସେଥିପାଇଁ ଆଜି ପୁରୀ ଫୁରୀ କିଛି କଲିନି, ତାଙ୍କ ପାଇଁ ଚିକେନ୍ ଭାତ ରାନ୍ଧି ଦେଇଛି। କେକ୍ କଟିଂ ସରିଲେ ପିଲାମାନେ ସମସ୍ତେ ଖାଇକି ଘରକୁ ଯିବେ ତାଙ୍କର। ଆଉ ଦିଦି ରୋଷେଇ କରୁଛି ବର୍ତ୍ତମାନ, ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ସେ ରାନ୍ଧୁଛି। ପିଲାମାନେ ସବୁ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଆମ ଅଫିସର ବାବୁ ଏଠି ବସିକି ତାଙ୍କ ହିସାବ କିତାବ ଚାଲିଛି। କିଛି କୁହନ୍ତୁ।
କୋଉ ଫ୍ଲେଭର? ତିନିଟା। ମୁଁ କହିଥିଲି ଚକୋଲେଟ କେକ୍ ଆଣିବୁନି, ଆଣିଲା। କୋଉ ଚକୋଲେଟ ନବୁ? ମୁଁ ସବୁ ଖାଇଦେବି। ଖାଇଦବୁ ସବୁ। ଜଣ ହାତରେ ତୋର କାଟିବୁ। କଣ କଣ ମୁଁ ନିଜେ।
ନିଅ।
Happy birthday song. Happy birthday song. ଏଇ ଯୋଉ ସେଇଟା।
ପିଲାମାନେ ସମସ୍ତେ ଖାଇ ପିଇକି ପଳେଇଲେଣି। ପୁରା ବହୁତ କାମରେ ଲାଗିଥିଲି, ଘର ଦ୍ୱାର ପୋଛାପୋଛି ସବୁ, ଆଇଁଷ ମାଇଁଷ ହେଇଥିଲା, ବାସନ ଫାସନ ମଜାମଜି। ବର୍ତ୍ତମାନ ହେଲାଣି ପ୍ରାୟ ରାତି 11ଟା। 11ଟା ରାତି ଆମେ ବାହାରେ ଦେଖନ୍ତୁ କ'ଣ କରୁଛୁ, ସମସ୍ତେ ଶୋଇପଡ଼ିଲେଣି। ହଁ ନା, ଏଇଭଳିଆ ମଜାମସ୍ତି କିଏ କରୁଥିବେ ରାତି 11ଟାରେ? ପୁରା ସୁନସାନ ରାସ୍ତା, ସୁନସାନ ଅନ୍ଧାର ରାତିରେ ଏଠି ଚାଲିଛି ମିଟିଂ ଆମର। ଏଠି ସଭା ବସିଛି, କେଉଁମାନେ ଯୋଗ ଦେବାକୁ ଚାହୁଁଛନ୍ତି ଆସନ୍ତୁ, ଯୋଗ ଦେବେ ମିଟିଂରେ। ଲୋକ ଖାଇ ପିଇକି ଶୋଇକି ଉଠିଲେଣି ଦୁଇ ତିନି ଥର ପଦାକୁ, ଏପର୍ଯ୍ୟନ୍ତ ଆମର ଆସିନାହାନ୍ତି। ଆମେ ବି ଶୋଇନୁ, ଅନେଇ ବସିଛୁ।
ତମର ଆସିନାହାନ୍ତି ମାନେ ତମର କିଏ ଆସିନାହାନ୍ତି?
ଆମର ପତି ପରମେଶ୍ୱର ଆସିନାହାନ୍ତି ଚାକିରିରୁ। ତାଙ୍କ ଚାକିରିଟା 24 ଘଣ୍ଟା, ସକାଳ 7ରୁ ସନ୍ଧ୍ୟା 7, ମାନେ 24 ଘଣ୍ଟା ତ, ରାତି ସାରା ଦିନ ସାରା।
ବିନି ଆଇଲାନି?
ନା, ବିନି ଡାକ, ଆସିକି ଟିକେ ମିଟିଂରେ ଟିକେ ଯୋଗ ଦେଇଦେବୁ। ମୋ ଦିଦି ସେ ସମସ୍ତେ ସବୁ ସମସ୍ତେ ଆମର ଏଠି ଖାଇ ପିଇକି ଶୋଇସାରିଲେଣି। ଆମର ସବୁ ଆସିନାହାନ୍ତି ଡ୍ୟୁଟିରୁ, ଆମେ ଅନେଇକି ବସୁଛୁ। କାମ ଧନ୍ଦା ସାରିକି ବାହାରେ ଏକ ସେକର ହେଉଛୁ, ଟିକେ ମଜା କରୁଛୁ ଦିଦିର ମୋର। କ'ଣ ସାଉଣ୍ଡ ଶୁଭୁଛି? ଓହୋ, ମୁଁ କହିଲି ଆଉ ଭୂତ ପ୍ରେତ ଆସିଲା ନା? ହଁ ମ, ଯିଏ ଆସିବା କଥା ଆସନ୍ତୁ, ଅଛି ତ ଫୁଲଝାଡ଼ୁ ଏଠି, ଆଉ ଘର ପୋଛା ତ ଥୁଆ ହେଇଛି। ଆଉ କେତେବେଳେ ଆସିବେ? ନିଦ ଲାଗିଲାଣି। ଆଉ କାହିଁ ଘଣ୍ଟେ 2 ଘଣ୍ଟା ପାଇଁ ଶୋଇବା? ଏକାଥରେ ତ ଏଇଠି ବସିବା, ରାତି ପାଇବା ଆମେ ଉଠିବା। ଆଉ ବାସ୍, ଆମର ତ ଆସିନାହାନ୍ତି। ବର୍ତ୍ତମାନ ଆମେ ଏଠି ଟିକେ ଏକସକର ହେଉଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋତେ କୋଶ୍ଚିନ୍ କରିଥିଲେ କି ମ୍ୟାମ୍, ଆପଣ କ'ଣ ୱାର୍କ ଫ୍ରମ୍ ହୋମ୍ କରୁଛ, ଆମକୁ ଟିକେ ଜଣାଅ, ଯେଉଁମାନେ ଭଉଣୀମାନେ କିଛି ମୋତେ ପଚାରିଥିଲେ, ମୁଁ ମୋ ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଯାଇକି କମେଣ୍ଟ ଟିକେ ଫଲୋ କରିଦେବେ। ତା ସେଇଠି ଆସି ମୋ ନଣନ୍ଦ ରାଣୀ ଆସନ୍ତୁ, ଡାକିଦେଲୁ, ଟିକେ ଆସି ଟିକେ ମିଟିଂରେ ଯୋଗ ଦେବେ। ହଁ, ସେ ଯେଉଁ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ୱାର୍କ ଡିଟେଲ୍ସ ଦେଇଦେବି। ରଖୁଛି, ବାଏ, ଗୁଡ଼୍ ନାଇଟ୍। ଶୋଇପଡ଼ିବା ଆମର ଆଜି, ଶୋଇବୁନୁ ରାତିରେ, ଏଇଠି ବସିକି ଏଇଠି ବସି ମିଟିଂ କରିବୁ।
ଆସ।
ହେଇ ଜଣକୁ ଉଠେଇ ନେଇ ଆସିଲୁ, ଆସ ବସି ମିଟିଂରେ ଯୋଗ ଦେବା।
କି ମିଟିଂ?
ବସିଛି ଏଠି, ଆମ ବୁଢ଼ୀ ବସିଛି, ଦେଖିଦିଅନ୍ତୁ। ଏଠି ମୋ ଦିଅରକୁ ଭୂତ ଉଠେଇଛି ସେ।
ତାକୁ ଭୂତ ଉଠିଲା ସେ ଅନ୍ଧାରି ଅନ୍ଧାରି।
ଅନ୍ଧାର ଦିଅର ଉଠିକି ସିଆଡ଼େ କୁଆଡ଼େ ଅନ୍ଧାରକୁ ପଳେଇଲା।
ଶୀତ ଲାଗୁଛି?
ଶୀତ ଲାଗୁନି।